ନମସ୍କାର, ମୁଁ ମିନତୀ ସ୍ୱାଗତ କରୁଛି ଆଚିଭର୍ସ ନ୍ୟୁଜ୍କୁ। କରୋନା ବିସ୍ତାରକାରୀ ଦେଶ ଚୀନ ଭାରତ ପ୍ରତି ଆହୁରି କଠୋର ହେବାରେ ଲାଗିଛି। ସହଯୋଗ କରିବା ପାଇଁ ଉପର ଠାଉରିଆ ଭାବେ କହୁଥିବା ବେଳେ ପୁଣି ସାମ୍ନାକୁ ଆସିଛି ଚୀନର ଦୋମୁହାଁ ନୀତି। 15 ଦିନ ପାଇଁ ଭାରତକୁ ଆସିବାକୁ ଥିବା ସମସ୍ତ କାର୍ଗୋ ବିମାନ ବାତିଲ କରିଛି ଚୀନ। ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି କାର୍ଗୋ ବିମାନଗୁଡ଼ିକରେ ଜରୁରୀ ଚିକିତ୍ସା ଉପକରଣ ଆସିଥାଏ, ଯେଉଁଥିରେ ଅକ୍ସିଜେନ୍ ଉତ୍ପାଦନ ପାଇଁ ଆବଶ୍ୟକୀୟ ସରଞ୍ଜାମ ମଧ୍ୟ ରହିଛି। ତେବେ ବର୍ତ୍ତମାନ ଚାଇନାର ସିଚୁଆନ ଏୟାରଲାଇନ୍ସ ଭାରତକୁ କାର୍ଗୋ ବିମାନ ଆସିବା ନେଇ 15 ଦିନ ପାଇଁ ରୋକ ଲଗାଇବା ପରେ ସ୍ଥିତି ଜଟିଳ ହୋଇପାରେ ବୋଲି ଆଶଙ୍କା କରାଯାଉଛି।